ନମସ୍କାର, ମୁଁ ଲୋରା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ମୁଁ କାହ୍ନାର ଅତି ପ୍ରିୟର ଭୋଗ ରସଗୋଲା ବନାଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ଏଥିପାଇଁକା ହାଫ୍ ଲିଟର କ୍ଷୀରକୁ ଗରମ କରି ନେଇଛି, ଫୁଟେଇ ଦେଇଛି ତାକୁ ମୁଁ। କ୍ଷୀର ଫୁଟି ଆସିଲା ପରେ ତାକୁ ଆଉ ବେଶୀ ଗରମ କରିବେନି, 2 ମିନିଟ୍ ପାଇଁ ଟିକେ ଜଷ୍ଟ ଚଲେଇ ନେବେ। ମୁଁ ଏଥିରେ ଗୋଟେ ଲେମ୍ବୁର ରସ, ଯେଉଁଥିରୁ କି 3 ବଡ଼ ଚାମଚ ଲେମ୍ବୁ ରସ ବାହାରିଥିଲା, ଆଉ ସେଥିରେ ତା'ର ଡବଲ୍ ମାନେ 6 ବଡ଼ ଚାମଚ ଗରମ ପାଣି ଦେଇଦେଇକି ରଖିଛି। ୟାକୁ ମୁଁ ୟୁଜ୍ କରିବି ଏବେ ଛେନା ଛିଣ୍ଡେଇବା ପାଇଁ। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେବେ ଆଉ ଡଙ୍କିକୁ ଟିକେ ଚଲେଇ ନେଉଥିବେ। ଯେପର୍ଯ୍ୟନ୍ତ ଛେନାଟି ଛିଣ୍ଡି ଆସିନି, ସେ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ କରି ଛେନା ଲେମ୍ବୁର ପାଣି ଆପଣ ଦେଉଥିବେ। ଗ୍ୟାସ୍ର ଫ୍ଲେମ୍ ଏବେ ବିଲକୁଲ ଲୋରେ ରଖିଥିବେ। ଏବେ ଦେଖନ୍ତୁ, ଛେନା ଭଲ ଭାବରେ ଛିଣ୍ଡି ଆସିଲାଣି। ଗୋଟେ ବାଉଲ୍ ନେଇଯିବା, ତାପରେ ଗୋଟେ ଛଣା ଦେବା ଆଉ ଗୋଟେ ଶୁଖା କଟନ୍ କପଡ଼ା ନେବେ, ସେଥିରେ ଆମେ ଛେନାକୁ ଟ୍ରାନ୍ସଫର୍ କରିନେବା ଛାଣିବା ପାଇଁକା। ସମାନ କରିବା ପାଇଁ ଟିକେ ଡଙ୍କିରେ ପ୍ରେସ୍ କରିଦେଲେ ଆଉ ଟିକେ ପାଣି ବାହାରି ଆସିବ। ଏବେ ଏଇ ଯେଉଁ ପାଣିଟାକୁ ଆପଣ ଚାହିଁଲେ 7ରୁ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ, ନେକ୍ସଟ ଟାଇମ୍ ଛେନା ଛିଣ୍ଡିବା ପାଇଁ। ନାହିଁ ତ ରୁଟି ପରଟା ଯେତେବେଳେ ଚକଡ଼ୁଛନ୍ତି, ସେତେବେଳେ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଛେନାକୁ ଧୋଇ ନେବା। ଯେହେତୁ ମୁଁ ଏଇଟା ଲେମ୍ବୁ ରସରେ ଛିଣ୍ଡେଇଥିଲି, 2ରୁ 3 ଥର ଏମିତି ଥଣ୍ଡା ପାଣି ଦେଇକି ତାକୁ ଟିକେ ଧୋଇଦେବା। ତା'ର ଯେଉଁ ସ୍ମେଲ୍, ଟିକେ ଯେଉଁ ଖଟାପଣ ଥିବ, ସେଥିରେ ଚାଲିଯିବ। ଆପଣ ଲେମ୍ବୁ ରସ ଜାଗାରେ ଭିନେଗାର କିମ୍ବା ଫିଟିକିରି ମଧ୍ୟ ୟୁଜ୍ କରିପାରିବେ। ଛେନାକୁ ଧୋଇ ସାରିବା ପରେ କପଡ଼ାକୁ ଭଲ ଭାବରେ ଆମେ ଚିପୁଡ଼ି ଦେବା ଟାଇଟ୍ କରି, ପାଣି ଅଳ୍ପ କିଛି ବାହାରି ଆସିବ। ଆକୁ ଆପଣ ଚାହିଁଲେ ଅଧଘଣ୍ଟା ଯାଏଁ ଯେକୌଣସି ଜାଗାରେ ଟଙ୍ଗେଇକି ରଖିପାରିବେ ରେଷ୍ଟ ପାଣି ସବୁ ବାହାରିବା ପାଇଁ। ନାହିଁ ତ କିଚେନରେ ମିଳିପାରୁଥିବା ସହଜ ଜିନିଷ ବେଲଣା, ପିଢ଼ା ଆଉ ହେମଦସ୍ତାକୁ ଦେବେ, ଯେକୌଣସି ଓଜନିଆ ଜିନିଷ ରଖିଦେବେ ତା ଉପରେ, ଯାହାଫଳରେ କି ପାଣିଟା ଭଲସେ ବାହାରି ଆସିବ। ଏବେ ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ ମୁଁ ନେଇଯାଇଛି ଏଥିରେ ଚିନି, ଆଉ ସେ ସମାନ କପ୍ରେ ମେଜର୍ କରିକି 4 ବଡ଼ କପ୍ ମୁଁ ପାଣି ନେଇଛି। ଏବେ ଅଧଘଣ୍ଟା ପରେ ଚେକ୍ କରିବା, ଛେନାରୁ ପାଣି ଦେଖନ୍ତୁ ଆମର କେତେ ଭଲ ଭାବରେ ବାହାରି ଆସିଛି। ବିଲକୁଲ ପୁରା ଶୁଖା କରିବେନି, ଟିକେ ମଏଶ୍ଚର୍ ଥିବା ଦରକାର। ତାକୁ ଏବେ ଗୋଟେ ଏମିତି ପ୍ଲେନ୍ ଥାଳିକୁ ନେଇ ଆସିବେ, ଚକଡ଼ି ଦେବେ ଟିକେ, ଆଉ ହାତର ଏଇ ପର୍ସନରେ 10ରୁ 12 ମିନିଟ୍ ତାକୁ ଭଲ ଭାବରେ ଚିକ୍କଣ କରିବେ ଏଇ ପ୍ରୋସେସ୍ରେ। 10ରୁ 12 ମିନିଟ୍ ପରେ ଏବେ ଦେଖନ୍ତୁ, ସେ ଥାଳିରୁ ପୁରା ଛାଡ଼ି ଆସିଲାଣି, ବାଇଣ୍ଡ ମଧ୍ୟ ହେଇଗଲାଣି ଗୋଟେ ଜାଗାରେ। ତ ଏବେ ଆମେ ଛୁରୀ ସାହାଯ୍ୟରେ ତାକୁ ସମାନ ପିସ୍ କରିନେବା। ଯେମିତି ପିସ୍ ଆପଣ ଚାହାନ୍ତି, ମାନେ ବଲ୍ ଛୋଟ କିମ୍ବା ବଡ଼, ସେତିକି ଆକାରରେ ଆପଣ ତାକୁ କାଟିବେ। ତାପରେ ତାକୁ ଏହିପରି ଭାବରେ ଗୋଟେ ବଲ୍ ତିଆରି କରିବେ। ଦେଖନ୍ତୁ, ପୁରା କ୍ରାକ୍ ଫ୍ରି ବଲ୍ ତିଆରି ହେଇଛି। ଏମିତି ହେବା ନିହାତି ଦରକାର। ଏବେ ଆମର ଯେଉଁ ଶିରାଟି ଫୁଟୁଛି, ମୁଁ ଏଥିରେ ଟିକେ କେଶର ପକାଇ ଦେଇଥିଲି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ୟା ଜାଗାରେ ଆପଣ ଗୁଜୁରାତିର ଗୁଣ୍ଡ ୟୁଜ୍ କରିପାରିବେ କିମ୍ବା କିଛି ୟୁଜ୍ ନ କଲେ ମଧ୍ୟ ଚଳିବ। ଦେଇଦେବା ଗୋଟେ ଗୋଟେ କରି ଛେନାର ବଲ୍ ସବୁକୁ। ତାପରେ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଫୁଟି ଆସିଲା ପରେ ଥରେ ଆପଣ ନିହାତି ଚେକ୍ କରିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 5, ଲୋ ଫ୍ଲେମ୍ରେ 5, ଏମିତି କରିକି 15 ମିନିଟ୍ ଟୋଟାଲ୍ ତାକୁ ଫୁଟେଇବେ। ଏଠି ମୋର 15 ମିନିଟ୍ ଦେଖନ୍ତୁ ହେଇସାରିଲାଣି, ରସଗୋଲାର ସାଇଜ୍ ପୁରା ଡବଲ୍ ହେଇଯାଇଛି। ଯେହେତୁ ଏଇ ମୁଁ ଟିକେ କେଶର ୟୁଜ୍ କରିଥିଲି, ତ ତା'ର କଲର୍ ସେଥିପାଇଁ ଟିକେ ୟେଲୋ ୟେଲୋ ହେଇଯାଇଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।